ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ବସିବେ ଜଣେ କ୍ୟାମେରାମ୍ୟାନ୍। ସେ କୌଣସି ସିନେମା ବା ଚଳଚ୍ଚିତ୍ରର କ୍ୟାମେରାମ୍ୟାନ୍ ନୁହଁ, ସେ ହେଉଛନ୍ତି ବାହାଘର ଭିଡ଼ିଓ କ୍ୟାମେରାମ୍ୟାନ୍। କେମିତି ସେ କ୍ୟାମେରାମ୍ୟାନ୍ ହେଲେ ଏବଂ କ୍ୟାମେରାମ୍ୟାନ୍ ହୋଇ ସେ କ'ଣ କ'ଣ କରନ୍ତି ଏବଂ ବାହାଘର ସମୟରେ କେମିତି ସେ ଚିତ୍ର ଉତ୍ତୋଳନ କରନ୍ତି, ସମସ୍ତ କଥା ତାଙ୍କ ସହିତ ହେବା ଏବଂ ତତ୍ସହିତ ଖେଳିବା ଆମେ କେବିସିର ଖେଳ। ଆସନ୍ତୁ, ସେ ମହାନୁଭବଙ୍କୁ ପ୍ରଥମେ ନିମନ୍ତ୍ରଣ କରିବା ଆମର ଏଇ କେବିସି। ଇଆଡ଼େ ଇଆଡ଼େ ବସୁନାହାନ୍ତି।
ମୁଁ ଟିକେ ଉଠେଇବି।
ଉଠେଇବେ?
ତମ ଏ କ୍ୟାମେରା ଗୁଡ଼ାର ଟିକେ ଫଟୋ ଉଠେଇବି। ମୁଁ ଏମିତିଆ କ୍ୟାମେରା କିଣିବି। ବଢ଼ିଆ, ଏତେ କ୍ୟାମେରା ତମେ ଲଗେଇଛ ଆଉ। ହଁ, ବଢ଼ିଆ ହେଇଛି ଭାଇ।
ଭାଇ, ସେ ବ୍ୟାଗଟା ଟିକେ ରଖିଦେଇ ଆସ ବାହାରେ।
କ'ଣ? ମୁଁ ପଳେଇ ଯାଉଛି।
ଏ ଭାଇ।
ଭାଇ, ତମ ମୁଣ୍ଡ ଖରାପ ନା କ'ଣ? ଏ ବେଗ୍ ମୋର ଜୀବନ। ବେଗକୁ ବାହାରେ ଥୋଇଦେବି, ମୋ କ୍ୟାମେରା ଏଥିରେ ଅଛି।
ଆଉ ତମେ ଏଠି କାହିଁ କ୍ୟାମେରା ନେଇକି ଆସୁଥିଲ?
ଆଉ ଯୋଉଠି ଯିବି, ତମେ ଧର ଯାଉଛ କୋଉଠିକି ବାହାର ରାଜ୍ୟକୁ, ତମ ଆଇଡେଣ୍ଟି କାର୍ଡ଼ ସବୁ ପ୍ରୁଫ୍ ନଉନ? ଆଉ ମୁଁ ଯଦି ଆଣିଥାନ୍ତି ଗୋଟେ ଡଙ୍କି, ତମେ କହିଥାନ୍ତ ରୋଷେଆଳ, ସେଥିପାଇଁ ଗୋଟେ କ୍ୟାମେରା ବ୍ୟାଗ୍ ନେଇକି ଆଇଛି, କ୍ୟାମେରା ନେଇକି ଆଇଛି, ତମେ ଜାଣିବ ଯେ ମୁଁ କ୍ୟାମେରା ମ୍ୟାନ୍। ବୁଝିପାରିଲ?
ଆପଣ କେତେ ବର୍ଷ ଧରିକିରି ଏଇ ଯୋଉ ବାହାଘର ସୁଟିଂ କାମରେ ଅଛନ୍ତି?
15 ଇୟର୍ସ।
15 ବର୍ଷ?
15 ବର୍ଷ ହେଇଗଲା।
କେମିତି କ'ଣ ଆରମ୍ଭ କଲେ, କାହିଁକି ଇଣ୍ଟରେଷ୍ଟେଡ୍ ହେଲେ କାମ କରିବା ପାଇଁ?
ଦେଖନ୍ତୁ, ଇଏ ଜିନିଷଟା ଅତି ସୁନ୍ଦର ଜିନିଷ। ଅଲଗା ଲୋକର ସ୍ମୃତିକି ବଞ୍ଚେଇ ରଖିବି, ଆ ଭଳିଆ ବଡ଼ ଦାୟିତ୍ୱ ଆଉ କିଛି ନାହିଁ। ତମେ ଏଇନା ଅଛ, କିନ୍ତୁ ତମ ବାହାଘରର କିଛି ହେଇଥିବ, କ୍ୟାମେରା ଫ୍ୟାମେରା ଫଟୋ ଉଠିଥିବ। ତମ ପୁଅ ବାହାଘର ବେଳକୁ ତମ ବାହାଘର ଫଟୋ, ତା ବାହାଘର ଫଟୋ ବି ସେ ମିଶିକି ଦେଖିପାରିବ।
ମୁଁ ସେ ଫଟୋ କିଛି ରଖିନି।
ଗୋଟା କାଇଁ?
ସେ କଥା ମନେ ପକେଇଲା ବେଳକୁ ମୋତେ ଦୁଃଖ ଲାଗୁଛି।
କ'ଣ ପାଇଁ?
ମାନେ ମୋ ବାହାଘରଟା ଯେମିତି ହବା ପାଇଁ କହିଥିଲେ, ସେମିତି କରେଇ ଦେଲେନି। କହିଥିଲେ ମଟନ ରାନ୍ଧିବା ପାଇଁ, ଚୁନା ମାଛ ଝୋଳ କରିଦେଇଛି। ତେଣୁ ମୁଁ ସେଗୁଡ଼ା ବିଷ ଭଳିଆ ଲାଗେ ବୋଲିକିରି ମୁଁ ତାକୁ ସବୁ ଡିଲିଟ୍ କରିକିରି ମୋ ସ୍ତ୍ରୀ କହିଲି ତାକୁ ନିଆଁ ଲଗେଇକିରି ପୋଡ଼ିଦି।
ଆଉ ତମେ କାଇଦା ଜାଣିନ ଆଉ।
କ'ଣ?
ଗୋଟେ ଅଲଗା ବାହାଘରର ତମେ ଭୋଜି ଫଟୋ ପକେଇଦେଲନି।
ସତେ ନା କଣ?
ସିଷ୍ଟମ ସବୁ ମୋ ପାଖରେ ଅଛି ନା ଆଉ।
ଆଉ ତାହେଲେ କରିଦେବ।
ହଁ, କରିଦେବା।
ହଉ, ଠିକ୍ ଅଛି। ଆପଣ ଏଇ ଯେଉଁ ବାହାଘର ସୁଟିଂରେ ଯାଆନ୍ତି, କେତେ ପଇସା ନିଅନ୍ତି?
ବାହାଘର ସୁଟିଂ ଭାଇ ମୋର ଷ୍ଟାର୍ଟିଂ ହେଉଛି 2500। ମିଛ କହିବିନି, ମୋଠୁ ଅଧିକା ଲୋକ ନେଉଛନ୍ତି, ମୁଁ କିନ୍ତୁ 2500 ଟଙ୍କା ନେବି ଷ୍ଟାର୍ଟିଂ, ତାପରେ ସବୁ ଅଲଗା ଅଛି।
2500 ଟଙ୍କାରେ ଆପଣ କ'ଣ ସୁଟିଂ କରିକି ଦିଅନ୍ତି?
2500 ଟଙ୍କାର ତମର ଟୋଟାଲି ଆମର ଦିଅ ମଙ୍ଗଳାଠୁ, ଧର ଝିଅ ହେଲା, ଦିଅ ମଙ୍ଗଳାଠୁ ଆରମ୍ଭ ହେବ, ବର ଆସିବ, ବରଯାତ୍ରୀ, ଖିଆ ପିଆ, ସେ ବିଦା ହେବେ, ତାପରେ ତମର କନ୍ଦା କଟା ଯାଏଁ ପୁରା ରହିବ।
ସବୁ ରହିବ?
ସବୁ ରହିବ। ତାପରେ ଏପଟେ ପୁଅର ବର ଯିବାଠୁ ଆରମ୍ଭ କରି ବରଯାତ୍ରୀ ଫୋର୍ଥ ନାଇଟ୍ ଯାଏ।
ସବୁ ଜିନିଷ ସୁଟିଂ କରିକି ତାକୁ ଦେଇଦେବେ।
ଟୋଟାଲ ରହିବ।
କେତେ
ଆଉ କ'ଣ ଫୋର୍ଥ ନାଇଟ୍ ବେଳେ ମୁଁ ଯାଇ ଭିତରେ ପଶିବି ନା?
ନାଇଁ,
ସେଇ ଯାଏଁ ଏଣ୍ଡ।
କେତେ ସମୟର ଘଟଣାଟାକୁ ଆପଣ ରଖନ୍ତି ତା ଭିତରେ?
ଘଟଣା ତମେ ଯେ ସମୟ କହିବ, ତମେ ଚାହିଁଲେ କାଟିକି ଘଣ୍ଟାଏ କରିଦେବି, ତମେ ଚାହିଁଲେ 3 ଘଣ୍ଟା କରିଦେବି।
ସେଇ 2500 ଟଙ୍କା।
ତମେ କହିବ ଲୋକ ଖାଉଛନ୍ତି, ହାତ ଧୋଇକି କୁଳୁ କରୁଛନ୍ତି, ତାକୁ ବି ରେକର୍ଡ କର, ଦାନ୍ତ ଖେଞ୍ଚୁଛନ୍ତି, ତାକୁ ବି ରେକର୍ଡ କର, ସେଇଟା ବି ରଖିବି।
ଆଚ୍ଛା, ହଉ, ଠିକ୍ ଅଛି। ବର୍ତ୍ତମାନ ଆମେ ଖେଳ ଆରମ୍ଭ କରିବା।
ହଁ ଭାଇ, ଆରମ୍ଭ କଲ ଭାଇ, ପଳେଇବା, ଗୋଟେ କଲ୍ ଅଛି। ଓହୋ।
କମ୍ପ୍ୟୁଟର ମହାଶୟ, ପ୍ରଶ୍ନ, ଆପଣଙ୍କ ନାଁଟା କ'ଣ?
ଚିତ୍ରଧର ମେକଅପ୍।
ମାନେ ଚିତ୍ରକୁ ଆପଣ ଧରି ରଖୁଛନ୍ତି ବୋଲି ଏମିତି ନାଁ କରିଛନ୍ତି ନା ମୂଳରୁ ଆପଣ?
ନା, ମୂଳରୁ ମୋ ନାଁ ନା। ଆଉ କ'ଣ, ମୋ ଜନ୍ମରୁ କ୍ୟାମେରା ଧରିକି ଆସିଥିଲି।
ଠିକ୍ ଅଛି। କମ୍ପ୍ୟୁଟର ମହାଶୟ, ମେକଅପ୍ ବାବୁଙ୍କୁ, ଚିତ୍ରଧର ମେକଅପ୍ ବାବୁଙ୍କୁ ଆପଣ ପ୍ରଥମ ପ୍ରଶ୍ନ ଦିଅନ୍ତୁ। କିଏ ହନିମୁନ୍ ପୂର୍ବରୁ ପର ସ୍ତ୍ରୀକୁ ନିଜ ହାତରେ ଓଢ଼ଣା ସଜାଇ ଦିଏ?
ଆଚ୍ଛା।
ତାକୁ ବି ଉଠେଇଦେବ ନା କ'ଣ?
ମୁଁ ରଖୁ ତ, ତମେ କରୁନା।
ଅପସନ୍ ହେଉଛି ଶ୍ୱଶୁର, ଦିଅର, ଦେଢ଼ଶୁର, ବାହାଘର କ୍ୟାମେରାମ୍ୟାନ୍।
ଶ୍ୱଶୁର କେବେ ବୋଉକୁ ଛୁଇଁବ? ଓ ଭାଇ।
କିନ୍ତୁ ଓଢ଼ଣାରେ ସଜେଇ ଦିଏ।
ଆଉ ଶ୍ୱଶୁର ଓଢ଼ଣାରେ ସଜେଇ ଦେବ, ଏଇଟା ଆମେରିକା ଫାମେରିକା ଆଡ଼େ ହଉଥିବ, ଆମ ଓଡ଼ିଶାରେ ଏମିତି ହୁଏ ନା। ତାପରେ ଦିଅର, ଦିଅର ଗେଲ ଥଟା ହବ ନା, ସେ କାହିଁ ଓଢ଼ଣାରେ ସଜେଇ ଦେବ? ଆଉ ଗୋଟା କ'ଣ ରଖିଲେ? ମେକଅପ୍ ମ୍ୟାନ୍।
ଦେଢ଼ଶୁର।
ଏ ଭାଇ, ତମ ମୁଣ୍ଡ କାମ ଦଉନି ବୋଧେ ଆଉ। ଆରେ ଦେଢ଼ଶୁର କେମିତି ଭାଇ ବୋଉର ତାକୁ ସଜେଇ ଦେବ, ତା ଓଢ଼ଣା ଇଏ କରିଦେବ? ସେ ବା ଦେଖିଲେ ତାକୁ 3 କିଲୋମିଟର ଦୂରରେ ରହିବ।
ଆପଣ ଏଗୁଡ଼ା ମୋତେ କହିକି ଯୁକ୍ତିତର୍କ କ'ଣ କରୁଛନ୍ତି? ଏଇଟା ଅପସନ୍ ଅଛି, ଠିକ୍ ଉତ୍ତର ଯୋଉଟା ଆପଣ କହୁନାହାନ୍ତି। ଆପଣ ଯେମିତି କହୁଛନ୍ତି, ମୁଁ ଯେମିତି ସାଙ୍ଗେ ସାଙ୍ଗେ କହିଲି ଗୋଟା ଦେଢ଼ଶୁର ଯାଇକି ଭାଇ ବୋଉକୁ ଛୁଇଁବା ପାଇଁ।
ଠିକ୍ ଅଛି ଭାଇ, ମୁଁ ଗୋଟେ କଥା ତମକୁ କହୁଛି। ମୋର ଗୋଟେ ସାଙ୍ଗଟା ଏବେ ରିସେଣ୍ଟଲି ବାହା ହେଇଛି। ସେ ବି ମୋ ସାଙ୍ଗରେ ଗୀତ ଫିତ, ମାନେ ଆମର ଜାତିପାତ ଅଛି।
ଲାଇଫ୍ ଲାଇନ୍ ୟୁଜ୍ କରିବେ ତାଙ୍କୁ ତ?
ହଁ, ସିଏ ଯୋଉଠିକି ଯାଇ ମୋତେ ଡାକେ, ଯୋଉଠି କଲ୍ ଆସେ, ମୋର ଯୋଉଠି କଲ୍ ଆସେ ତା ପାଇଁ, ମୁଁ ବି ତାକୁ ଡାକେ।
ଆଚ୍ଛା, ତାଙ୍କ ନାଁ କ'ଣ?
ତା ନାଁ ହେଲା ଟୁକୁନି।
କମ୍ପ୍ୟୁଟର ମହାଶୟ, ଟୁକୁନି ବାବୁଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ।
ବର ଯାଉଛି ଦେଖ ରୋଷଣୀ କରି, ଗାଡ଼ି ପଛକୁ ଗାଡ଼ି ଧାଡ଼ି କି ଧାଡ଼ି, ଛକ ଛକରେ ଭିଡ଼, ବଜାର ଭାରି ଭିଡ଼, ଦୁଲୁକି ଯାଉଛି ରେ ସାରା ସହର, ଆଜି ଆମ ସାଙ୍ଗ ବାହାଘର। ସାର୍, ଆପଣଙ୍କୁ ନମସ୍କାର, ଚିତ୍ରଧର ତତେ ଦୁରୁ ଜୁହାର।
ଡାଇରେକ୍ଟ ଗୀତରୁ ଆରମ୍ଭ।
ଆର ସବୁବେଳେ ଗୀତ ଆଜ୍ଞା, ସବୁବେଳେ।
କ'ଣ ଭାଇ, ଗୀତରୁ ଆରମ୍ଭ କରିଦେଲ?
ଗୀତ ଟିକେ ପ୍ରାକ୍ଟିସ ଚାଲିଛି ତ, ଏବେ ଆଗକୁ ଟିକେ ମେଲୋଡି ପାର୍ଟି ଅଛି, ସେଇଥିପାଇଁ ଟିକେ ପ୍ରାକ୍ଟିସ ଚାଲିଛି ଆଉ।
ମେଲୋଡି ନା ପୂଜା ପୂଜା ଦୁନିଆ ଆସିଲେ ନା, ପୂଜା ବାହାଘର ସବୁଥିରେ ତ ସେ ବିଜି ଆଉ ବହୁତ ବିଜି ସିଏ।
ମାନେ ତମେ କ'ଣ କର?
ଆଜ୍ଞା, ମୁଁ ମେଲୋଡି ପାର୍ଟିରେ ଗୀତ ଗାଏ ଆଉ ତା ସହିତ ଟିକେ ବେଳେବେଳେ ବି ଆଙ୍କରିଂ ବି କରିଦିଏ।
ହଁ।
ଆଙ୍କରିଂ କର? କ'ଣ ଆଙ୍କରିଂ କର?
ଦେଖି ତୋର ଅଣ୍ଟା ଭଙ୍ଗା ଚାଲି, ପିନ୍ଧି ତୋର ହାଇ ହିଲ୍, ଦେଖି ତୋର ଅଣ୍ଟା ଭଙ୍ଗା ଚାଲି, ପିନ୍ଧି ତୋର ହାଇ ହିଲ୍, ଆଲୋ ଶାଶୁ ଘରେ ଯାଇ ବାସନ ମାଜିବୁ, ଆଲୋ ଶାଶୁ ଘରେ ଯାଇ ବାସନ ମାଜିବୁ, ଛାଡ଼ିଯିବ ସବୁ ଷ୍ଟାଇଲ।
ତାର ଏଇ ସବୁ ପ୍ରକାର କରିକି ଲୋକଙ୍କୁ ଆକର୍ଷଣ କରେ ଆଉ।
ହଉ, ଠିକ ଅଛି, ପ୍ରଶ୍ନ ନିଅନ୍ତୁ। ପ୍ରଶ୍ନ ହେଲା, କିଏ ହନିମୁନ୍ ପୂର୍ବରୁ ପର ସ୍ତ୍ରୀକୁ ନିଜ ହାତରେ ଓଢ଼ଣାରେ ସଜାଇ ଦିଏ? ଅପସନ୍: ଶ୍ୱଶୁର, ଦିଅର, ଦେଢ଼ଶୁର, ବାହାଘରିଆ କ୍ୟାମେରାମ୍ୟାନ୍।
ଶ୍ୱଶୁର ଆଜ୍ଞା। ଶ୍ୱଶୁର ତ କେବେ ସିଏ ଉଠେଇବନି କେବେ ଓଢ଼ଣା। ତାପରେ ଦେଢ଼ଶୁର, ଦେଢ଼ଶୁର ତ କେବେ ଛୁଇଁବନି ବୋହୂକୁ। ଆଉ ତାପରେ ଯେଉଁ ଅଛି ଆପଣଙ୍କର ଲାଷ୍ଟ ଅପସନ୍ ଅଛି କ୍ୟାମେରାମ୍ୟାନ୍।
ହଁ।
କ୍ୟାମେରାମ୍ୟାନ୍ ଛୁଇଁବ ନିହାତି, ଏଇଟା ହବ ଆନ୍ସର।
ତ କ'ଣ ବେ, କ୍ୟାମେରାମ୍ୟାନ କେମିତି ଛୁଇଁବ ବେ?
ଆଉ କ୍ୟାମେରାମ୍ୟାନ୍ ଛୁଇଁବନି?
କେମିତି ବେ?
କ୍ୟାମେରାମ୍ୟାନ୍ ଛୁଇଁବନି?
କେମିତି ଛୁଇଁବ?
ତୋ ଭଳି କ୍ୟାମେରାମ୍ୟାନ୍ ସବୁଆଡ଼େ ଛୁଇଁବେ। କ୍ୟାମେରାମ୍ୟାନ୍, ତୁ ତୋ କାମ ଠିକରେ କରୁଛୁ?
ଆଉ?
କ୍ୟାମେରା ଯୋଉ ଯାଉଛୁ ନେଇକି, ତୁ କ୍ୟାମେରାମ୍ୟାନ୍ ଠିକ କାମ କରୁଛୁ? ତୁ ପୁରା କ୍ୟାମେରାମ୍ୟାନ୍ କାମ ଛାଡ଼ିକି ଅଲଗା କାମ କରୁଛୁ।
କ'ଣ ଅଲଗା କାମ କରୁଛି ମୁଁ? କ'ଣ ଲୋକଙ୍କୁ ମାନେ ତାଙ୍କୁ ଖାଇବା ପିଇବାକୁ ଦଉଛି ନା ସେଠି ଝିଅକୁ ପେଣ୍ଟିଂ କରୁଛି, କ'ଣ କରୁଛି?
ଖାଇବା ପିଇବାକୁ ଦଉଛୁ, ସେଠି ଯାଇକି ତୁ ଯୋଉ ଝିଅମାନଙ୍କୁ ନୁଙ୍ଗୁଡୁଛୁ, ତାଙ୍କର ଯୋଉ ବନ୍ଧୁବାନ୍ଧବ ଆସୁଛନ୍ତି, ତୁ କ୍ୟାମେରାମ୍ୟାନ୍ କଥା ଛାଡ଼ିକି ଆରେ କୋଉଠି ଖାଇବା ଦଉଛନ୍ତି, କୋଉଠି ବେଦି ବନ୍ଧା ହେଲା କି ନାହିଁ, ସେଠିକି ନ ଯାଇକି, ସେଠିକି ନ ଉଠେଇକି ତୁ ଯାଇକି ସେଠି ତାଙ୍କ ରିଲେଟିଭ ଯୋଉ ଝିଅମାନେ ଆସୁଛନ୍ତି, ତାଙ୍କ ସହିତ କ'ଣ ପାଇଁ ତୁ ସେଠି ନୁଙ୍ଗୁଡୁଛୁ?
ଆରେ ଆରେ, ହେ ହେ, ତୁ ହଳ ବୁଲେଇବା ଲୋକ, ତୋର ଏତେ କଥାରେ ମୁଣ୍ଡ ପୁରଉଛୁ କାହିଁ ବେ? ତୁ ତ ଗୀତ ଗାଇବା ଲୋକ। ମୁଁ କାହିଁକି ବେଦି ସଜା ହେଲା, କାହିଁକି ଝିଅଟା ପଛରେ ହେଉଛି? ସାର୍ ଶୁଣନ୍ତୁ, ଗୋଟେ କ୍ୟାମେରାମ୍ୟାନ୍ ମୁଁ ହିସାବରେ ମୁଁ କହୁଛି, ଯେତେବେଳେ ମୁଁ ସବୁବେଳେ ଚାକଚକ୍ୟ ଦେଖିବି, ଗୋଟେ ଝିଅଟା ଆସି ମୁଁ ତାର ଭିଡ଼ିଓ କରିବି, ତା ଲିପଷ୍ଟିକ୍ଟା ଠିକ୍ ଅଛି କି ନାହିଁ, ପାଉଡର ଠିକ୍ ଲାଗିଛି କି ନାହିଁ, ବେଣୀ କୋଉ ପଟକୁ ପଇଲେ ଭଲ ହବ, ଡ୍ରେସ୍ କ'ଣ ପିନ୍ଧିଲେ ତାର ଟିକେ ଚାକଚକ୍ୟ ଦେଖାଯିବ, ସେଗୁଡ଼ା ମୁଁ କରିବି ନା ନାହିଁ?
ଆଚ୍ଛା।
କି ଅଦ୍ଭୁତ କଥାଟା କରୁଛି ତୁ।
ମାନେ ତା ମାନେ ଆପଣ ଏଇସବୁ କାମ କରନ୍ତି?
ହଁ।
ଆପଣଙ୍କ ବନ୍ଧୁ କହିବା ଅନୁସାରେ ଆପଣ ନୁଙ୍ଗୁଡ଼ାମି କାମଟା ବି କରନ୍ତି।
ନାଇଁ, ସେଇଟା କ'ଣ ନୁଙ୍ଗୁଡ଼ାମି?
ନା, ସେଇଟା କ'ଣ କହିଦେଲେ ହବନି ଯେ ଆପଣ ମାନେ ଯାଇକି ନିଜେ ତାଙ୍କର ଲିପଷ୍ଟିକ୍ ଦେଖିବେ। ଏସବୁ ଜିନିଷ ସିଏ କିଛି ଦେଖିଛନ୍ତି ବୋଲି ଆପଣଙ୍କ ବିରୁଦ୍ଧରେ କହୁଛନ୍ତି ନା ନାହିଁ?
ସାର୍, ଇଏ ଥରେ ତା ବାହାଘରକୁ ମତେ ଡାକିଦେଲା, ମତେ ମାଇଲା ସାର୍।
ଇଏ?
ହଁ।
କଣ?
ସାଙ୍ଗ ହେଇକି ମତେ ମାଇଲା।
କ'ଣ ପାଇଁ?
ସାର୍, ପ୍ରକୃତରେ ମୁଁ ତା ସ୍ତ୍ରୀ ଟିକେ ହେଉଛି ଉର୍ଦ୍ଧ୍ୱ ଟେରି।
ଆଚ୍ଛା ଆଚ୍ଛା
ମାନେ ସେ ଉପରକୁ ତା ଡୋଳା ଏମିତି ହବ। ତେଣୁ ମୁଁ କହିଲି ଟିକେ ସଜେଇ ଦେଲେ ଭଲ ଦେଖାଯିବ। ତେଣୁ ମୁଁ ତା ମୁହଁଟାକୁ ଏମିତି କରୁଛି, ତା ପଛକୁ ଧରିକି ତାକୁ ଟିକେ ସାଇଜ୍ କରୁଛି। ସାଙ୍ଗର ସ୍ତ୍ରୀ କିଏ, ମୋ ସ୍ତ୍ରୀ କିଏ, ମାନେ ମୋ କଥା ଗୋଟେ ସମ୍ପର୍କ ଭଲ। ତେଣୁକରି ମୁଁ ତାକୁ ସଜେଇ ଦେଉଛି, ତା ଶାଢ଼ୀକି ଟିକେ ମାନେ ଏମିତି କରି କମ କରିଦେଉଛି, ଏ ଓଢ଼ଣାଟାକୁ ଏମିତି କରୁଛି, ମୁଁ କହୁଛି ବ୍ଲାଉଜ ଆଉ ଟିକେ ଟେକ, ହାତଟା ଦେଖାଯାଉ। ଏଗୁଡ଼ା ସବୁ ମୋର ଚଲେଇଛି। କାହିଁକି ମୁଁ ଚଲେଇଛି? ମୋ କ୍ୟାମେରାରେ ଭଲ ଫଟୋ ଆସିବ। ଆଇଲା ସାର୍, ଡୁ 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 ପିଟିଲା।
ଏଇଟା କ'ଣ ସତ କଥା?
କହୁଛି ମୋର ଚଉଠି ହେଇନି, ତୁ ବସିକି ମୋ ସ୍ତ୍ରୀ କୁଣ୍ଡେଇକି ଧରିଲୁଣି। ସାର୍, ମୁଁ କୁଣ୍ଡେଇକି ଧରିଥିଲି, ମାରିକି ତ ମୁହଁ ଗରମ କରିଦେଇ ବେଶୀ କଥାଟା କରୁଛୁ। ସାର୍, ତାକୁ ଏ ଭିଡ଼ିଓରୁ ପଦାକୁ ଆଣନ୍ତୁ ଏଇ କ୍ଷଣା, ମୁଁ ତାକୁ କ'ଣ କରିବି ଆପଣ ଦେଖିବେ।
ନାଇଁ, ନାଇଁ, ନାଇଁ।
ହଉ ହଉ, ନାଇଁ, ପୁଣି ତ ଭେଟ ହବ ଆଉ କ'ଣ। ଆବେ ତୋର ଔକାତ କ'ଣ, ତୁ କ'ଣ କରୁ ମୁଁ ଜାଣିଛି। ସାର୍, ଇଏ ଆଙ୍କରିଂ କରେ, ଗୀତ ଗାଏ, ମଝିରେ ସାର୍ ବିଶ୍ୱାସ କରିନି, ଗୋଟେ ମାନେ ଟଲିବାଲା ମଦ ବି ପଡ଼ିଛି, ନିଜେ ଟଲିକି ଟାଣିକି ନେଉଛି ଇଏ।
ଆପଣ ନିଜେ ଟଲି ଟାଣିବାକୁ ପଡ଼ିଲା?
ଆ ଔକାତ ଏଇଆ, ଆ ପାଖକୁ କେହି ଯାଆନ୍ତିନି। ତା ବାହାଘର ମୁଁ ଠିକ କଲି, ମୋ ସାଙ୍ଗରେ ଏମିତିଆ କଥାଟା କରୁଛି। ତତେ ମୁଁ ଛାଡ଼ିବିନି ବେ, ତତେ ମୁଁ ଛାଡ଼ିବିନି। ରହ, ତୋର କ'ଣ କରୁଛି ଦେଖିବୁ, ରହ।
ଦେଖନ୍ତୁ, ଆପଣ ଏତେ ରାଗିବାର
ତୁ ବ୍ୟସ୍ତ ହନା କିଛି। ବ୍ୟସ୍ତ ରାଗିବାର କିଛି ନୁହଁ। ମୋ ଧଜିଆ ଏଠି ଉଡ଼େଇ ଦେଲା, ମୋ ଧଜିଆ ଉଡ଼େଇ ଦେଲା। ଗୋଟାଟା ସ୍ତ୍ରୀ ଲୋକକୁ ମୁଁ ଚଉଟା ରାତିରେ କହିବି ଓଦା ହେଇକି ଠିଆ ହବ, ମୁଁ ଫଟୋ ଉଠେଇବି। ଆଉ ତୋ ସ୍ତ୍ରୀକୁ ମୁଁ କ'ଣ କରି ପକେଇଲି, କ'ଣ କରି ପକେଇଲି?
ଦେଖନ୍ତୁ, ଆପଣଙ୍କ କଥା ଶୁଣିକି ସେ ମନ ଦୁଃଖ କଲେଣି। ଆପଣ କାହିଁକି ମାନେ ଏତେ ରାଗିବାର ଆଦେହରେ କ'ଣ?
ମନ ଦୁଃଖ କରେନି, ଏଇଟା ତାର ଅଭିନୟ। ସାଙ୍ଗେ ସାଙ୍ଗେ ଗୋଟେ ପାଖରେ ଗୀତ ଗାଇଦବ, ଦରକାର ନାହିଁ ୟାକୁ। ସାର୍ ବିଦା କରନ୍ତୁ, ନହେଲେ ମୁଁ ଏ ପ୍ରୋଗ୍ରାମରୁ ପଳେଇବି।
ନାଇଁ ନାଇଁ ନାଇଁ, ଯାଆନ୍ତୁ ଯାଆନ୍ତୁ। ଦର୍ଶକ ବନ୍ଧୁ ଦେଖନ୍ତୁ, ପରିସ୍ଥିତି ବହୁତ ଅଡ଼ୁଆ ହେଇଗଲା। ନିଜ ବନ୍ଧୁ ଯାହାଙ୍କର ସାହାଯ୍ୟ ନେବାକୁ ଚାହିଁଥିଲେ, କିନ୍ତୁ ସେ ସାହାଯ୍ୟ କରିବା ବଦଳରେ ଏମିତି ଗୋଟେ ପରିସ୍ଥିତି ଆସିଗଲା ଯେଉଁଠିକି ବର୍ତ୍ତମାନ ଆମେ ବାଧ୍ୟ ହେଇକିରି ଗୋଟେ ବ୍ରେକ୍ ନେବୁ। ଯାହାଙ୍କ ନାଁ ହେଉଛି, ଭାଇ ତମ ନାଁଟା କ'ଣ?
ଚିତ୍ରଧର ମେକଅପ୍।
ଚିତ୍ରଧର ମେକଅପ୍। ଆଚ୍ଛା ମେକଅପ୍ ବାବୁ, ଆପଣ କୁହନ୍ତୁ, ଏଇ ଯେଉଁ ବାହାଘର ସୁଟିଂ କରିକିରି ଆଜି ପର୍ଯ୍ୟନ୍ତ ଆପଣ କ'ଣ କ'ଣ ନିଜ ପାଇଁ ଉନ୍ନତି କରିଛନ୍ତି? ଘର ଦ୍ୱାର, ଜାଗା ବାଡ଼ି, ଘର କ'ଣ ସବୁ କରିଛନ୍ତି?
କିଛି ନାହିଁ।
କିଛି ନାହିଁ?
ଖାଲି ଗୋଟେ ଷ୍ଟୁଡ଼ିଓଟା କରିଛି ଆଉ।
ମାନେ କେବଳ ଷ୍ଟୁଡ଼ିଓଟି କରିଛନ୍ତି?
ଷ୍ଟୁଡ଼ିଓ ଗୋଟେ ଏଡିଟିଂ ଗୋଟେ ପିଲାଟା କରୁଛି, ଗୋଟେ ଛୋଟ କମ୍ପ୍ୟୁଟରଟା, ବାସ୍ ସେତିକି, ଆଉ କିଛି।
ଏଡିଟିଂ ଆପଣ ମାନେ ଏଇ ଯୋଉ ବାହାଘର କ୍ୟାସେଟ୍ ଆଣି ଖାଲି ଏଡିଟିଂ କରୁଛନ୍ତି ନା ଆଉ କ'ଣ ଏଡିଟିଂ କରନ୍ତି?
ନା, ବାହାଘର କେସରେ ଆଉ କାହିଁ ମିଛ କାହିଁକି, ଆଉ କ'ଣ କରିବି? ଆଉ କ'ଣ ଫିଲ୍ମ ଏଡିଟିଂ କରିବି?
ଆଚ୍ଛା, ଆପଣ କେବଳ ବାହାଘର ସୁଟିଂ କରନ୍ତି ନା ବ୍ରତଘର, ଘର ପ୍ରତିଷ୍ଠା, ଶୁଦ୍ଧିକ୍ରିୟା ଏସବୁ କିଛି କରନ୍ତି?
ସବୁ ସବୁ, ଯେତେ ଘର ସବୁ ଘର ମୁଁ ଉଠାଏ।
ମାନେ ଯିଏ ଯେତେବେଳେ ଡାକିଲା?
ଯିଏ ଲାଗେ, ବ୍ରତୋପନୟନ, ବାହାଘର, ଯେତେବେଳେ ଯୋଉଠି ଏକାଦଶ କର୍ମ।
ଆଚ୍ଛା, ସବୁ ପାଇଁ ସେଇ 2500 ଟଙ୍କା ଫିକ୍ସ ରଖିଛନ୍ତି ନା ମାନେ ଅଲଗା ଅଲଗା?
ନା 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 ନା, ମଲା କାମ ଏଗୁଡ଼ା ସବୁ ଅଲଗା, ଅଧିକା ପଇସା।
ତାର ରେଟ୍ ଅଧିକା।
ସିଏ ଆସିଯିବ, ଅଧିକା ରେଟ୍ ଆସିବ।
ଠିକ୍ ଅଛି, ଆମେ ଯିବା ବର୍ତ୍ତମାନ ପ୍ରଶ୍ନ ଆପଣଙ୍କୁ। ଦ୍ୱିତୀୟ ରାଉଣ୍ଡର ପ୍ରଶ୍ନ ହେଲା, କାହାର ଇଙ୍ଗିତରେ ନ ହସିବା ଲୋକ ହସିବାକୁ ବାଧ୍ୟ ହୁଏ?
ଆଚ୍ଛା ଆଚ୍ଛା ଆଚ୍ଛା।
ଅପସନ୍ ସାର୍, ବାରିକିଆଣୀ, ବ୍ରାହ୍ମଣ, ମଧ୍ୟସ୍ଥି, ଚିତ୍ର ଉତ୍ତୋଳନକାରୀ।
ଏ ଅପସନ୍ ଗୁଡ଼ା ସବୁ ଭୁଲ ଭାଲ ରହୁଛି। ଏଥିରେ ତମେ ରଖିଥାନ୍ତ ଜୟରାମ ସାମଲ, ପପୁ ପମ୍ପମ୍, ହରିହର ମହାପାତ୍ର, ସବୁ କମେଡ଼ିଆନ ନା, ଚାର୍ଲି ଚାପ୍ଲିନ୍, ହଁ, ଏମାନଙ୍କର ନାଁ ରଖିଥିଲେ ଗୋଟେ ହେଇଥାନ୍ତା, ମାନେ ତାଙ୍କ ଇଙ୍ଗିତରେ ସେ ଆସୁ ଲୋକ ହସନ୍ତି। ଆଉ ତମେ ନ ରଖି ବାରିକିଆଣି, ଏ ପୂଜାରୁଣୀ, ଠାକୁରାଣୀ, ଗୋଜବାଇଆଣୀ, ଏଗୁଡ଼ା ସବୁ କଣ?
ତଥାପି ଆ ଭିତରେ ଠିକ୍ ଉତ୍ତର ଅଛି, ଆପଣ ଚେଷ୍ଟା କରନ୍ତୁ ଖୋଜିବା ପାଇଁ, ନହେଲେ ଆପଣଙ୍କ ପାଖରେ ଲାଇଫ୍ ଲାଇନ୍ ଅଛି।
କିଛି ଭାଇ ନାହିଁ, ତମେ ଖାଲି ବାଉଳା ହେଇକି ପ୍ରଶ୍ନ ଗୁଡ଼ା ପଚାରୁଛ, କେମିତି ମୋତେ ଟିକେ ହକପଚ କରିବ। ତମେ ଭାବୁଛ କ'ଣ ମୁଁ ବୋକଡ଼?
ଠିକ୍ ଅଛି, ଆପଣଙ୍କ ସାଙ୍ଗରେ ଯଦି କିଏ ଆସିଛନ୍ତି ଡାକନ୍ତୁ, ସିଏ କାଳେ ଉତ୍ତର ଦେଇପାରିବେ।
ସିଏ ବି ଦେଇପାରିବନି, କିନ୍ତୁ ମୁଁ ଡାକି ଦେଉଛି। ନିର୍ମୂଳିକି ଡାକ।
ଠିକ୍ ଅଛି, ନିର୍ମୂଳି ବାବୁଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି, ଆସନ୍ତୁ ଲାଇଫ୍ ଲାଇନ୍ ହେଲ୍ପ ପାଇଁ। ଦେଖନ୍ତୁ, ଆପଣ ଓହ୍ଲେଇ ପଡ଼ିବେ, ସିଏ ବାବୁ ବସିବେ ଆମର ଖେଳ ନିୟମ ଅନୁସାରେ।
ମୁଁ ଏଠି ବସିବି?
ହଁ।
କ'ଣ ହେଲା, ସିଏ ବସିବେ?
ହଁ।
ତୋ ଭାଗ୍ୟ ପରିବର୍ତ୍ତନ ହେଇଗଲା ରେ, ତୋ ଭାଗ୍ୟ ପରିବର୍ତ୍ତନ ହେଇଗଲା।
ଯେଉଁ ପ୍ରଶ୍ନ ପଚାରିଥିଲି ଆପଣଙ୍କର ବନ୍ଧୁଙ୍କୁ, ସେ ଆପଣଙ୍କର ସାହାଯ୍ୟ ଲୋଡ଼ୁଛନ୍ତି। ପ୍ରଶ୍ନ ହେଲା, କାହାର ଇଙ୍ଗିତରେ ନ ହସିବା ଲୋକ ହସିବାକୁ ବାଧ୍ୟ ହୁଏ? ଅପସନ୍ ସାର୍, ବାରିକିଆଣୀ, ବ୍ରାହ୍ମଣ, ମଧ୍ୟସ୍ଥି, ଚିତ୍ର ଉତ୍ତୋଳନକାରୀ।
ଚିତ୍ର ଉତ୍ତୋଳନକାରୀ କ'ଣ ସେଇଟା?
ଚିତ୍ର ଉତ୍ତୋଳନକାରୀ ମାନେ ଚିତ୍ର।
ଆପଣ କ'ଣ କରନ୍ତି?
ଚିତ୍ର ଉଠେଇ ଧରିବେ, ମୁଁ ଧରେଇ ତ ସେ ଫୁଲ କୁଣ୍ଡି, ଯୋଉ ଲାଇଟ୍ କୁଣ୍ଡିଆକୁ ମୁଁ ଧରେଇ ମୁଣ୍ଡାଇ।
ଇଏ ଆଜ୍ଞା ଆଗରୁ ଯୋଉ ବାହାଘରିଆ ଲାଇଟ୍ ସବୁ କୁଣ୍ଡରେ ଆସେ, ଇଏ ନୁଙ୍ଗି ମାରିକି ଗୋଟେ ମହୁଲ ଟିକେ ପିଇକି।
ହଁ, ମୁଁ ସେଇଟା ମୁଣ୍ଡେଇକିରି ବୁଲୁଥିଲି actually।
ବୁଲୁଥିଲି। ମୁଁ ମୋର ଥରେ କ'ଣ ହେଲା ନା, କ୍ୟାମେରା ଯେତେବେଳେ ଉଠଉଛି ମୋ ଲାଇଟ୍ଟା ଖରାପ ହେଇଗଲା। ମୁଁ କହିଲି, ବାବାରେ, ଟିକେ କୁଣ୍ଡ ଟିକେ ଏପଟକୁ ବୁଲେଇ ଦେନି। ଏ ବଢ଼ିଆ ହେଲ୍ପ କଲା, ସାଙ୍ଗେ ସାଙ୍ଗେ ଏମିତି ହେଲା, ଏମିତି ହେଇଗଲା, ଚାଲିଲା ଆଉ କ'ଣ, ଲାଇଟ୍ ପକେଇଲା ଆଉ କ'ଣ ଆଜ୍ଞା ବିଶ୍ୱାସ।
ଫଟୋ ଉଠେଇ ଚାଲିଲେ।
ଚାଲିଲେ ଆଉ କ'ଣ। ସେଇଦିନରୁ ମୁଁ କହିଲି, ତୁ ଆ ମୋ ପାଖରେ ଆସିଷ୍ଟାଣ୍ଟ କରିବୁ, ଭାରି ବଢ଼ିଆ ପିଲାଟା।
ଏବେ କ'ଣ ସେଇ କୁଣ୍ଡ ମୁଣ୍ଡି ବୁଲୁଛନ୍ତି?
ନାଇଁ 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 ନାଇଁ।
ଆଉ ଏବେ କ'ଣ ଧରୁଛନ୍ତି?
ଆଙ୍କ ପାଖରେ ରହିଲା ଦିନୁ ଖାଲି ଏମିତି ଦେଖାଉଛି, ସେ ଯେଉଁଠି କହିବେ ଦେଖେଇବେ। ସେଇଟା କ'ଣ ସଙ୍ଗଣ?
ନା, ସଙ୍ଗଣ ନା, ଥରେ କହିଲା ସଂଗ୍ରାମ, ଆରେ ସେଟା ସନଗନ।
ହଁ, ସନଗନ, ଆଚ୍ଛା।
ସେ ସେଇ ସଙ୍ଗଣ ଆଉ।
ଆଚ୍ଛା ଆଚ୍ଛା, ସେଇଟା ଦେଖାଉଛନ୍ତି। ସେ ବାବଦରେ କିଛି ପଇସା ପତ୍ର ମିଳୁଛି ନା ନାହିଁ?
ହଁ, ପଇସା ଦଉଛନ୍ତି ଆଉ ବଢିଆ ଖାଇବା ପିଇବା ବଢିଆ। ଆମେ ଆଗ ଖାଇବୁ ଆଉ କେହି ଖାଇନଥିବେ, ଆମେ ଆଗ ଖାଇବୁ। ଏଇଟା ଭୋକ ଆକୁଳିଆ, ଆକୁ ଆଗ ଦିଅ, ମୁଁ ଆଗ ଖାଇବି।
ନାଇଁ, ପ୍ରକୃତରେ ଆମେ ଯୋଉ ବାହାଘରିଆ ପ୍ରୋଗ୍ରାମରେ ଯାଉ, ତାଙ୍କର ଘରୁଆ ଖାଇନଥିବେ, ଆମେ ବସି ଖାଇବୁ।
ଆଗେ ଯାଇ ଖାଇବେ।
ଆଉ ଇଏ ଯୋଉଠି ଫୁଲ କୁଣ୍ଡ ମୁଣ୍ଡେଇକି, ଯୋଉ ଲାଇଟ୍ କୁଣ୍ଡ ମୁଣ୍ଡେଇକି ବୁଲୁଥିଲା, ସେଠି ଆକୁ ଇଏ ଦିନେ ଦିନେ ଖାଇନଥିବ।
ଉପାସ।
ବରଯାତ୍ରୀ ଗଣ୍ଡଗୋଳ ନା କଲେ ଇଏ ଦୌଡ଼ିଲେ।
ହଁ, ମୁଁ ଭିତରେ ଯାଇକିରି ଖାଇଦେଇ ଆସେନି।
ନା, ତୋର ତ ଉପର ପଡ଼ିଆ କୁକୁରିଆ ନେଚର ନା।
ଉତ୍ତର ଦିଅନ୍ତୁ।
ଠୋକୁସି ମାରି।
ଉତ୍ତର ଫଟୋ ଉତ୍ତୋଳନକାରୀ ଟିକେ ବୁଝି ହେଲାନି, ସେଇଟା ଜାଣି ହଉନି ଟିକେ।
ଫଟୋ ଉତ୍ତୋଳନ ମାନେ ଆପଣଙ୍କ ଯୋଉ କ୍ୟାମେରାମ୍ୟାନ।
ଏଇ ଭାଇ, ଏଇ ତ ଆକୁ ଦେଖି ହସୁଥିବେ ଲୋକ ଆଉ।
କାଇଁ?
ହଁ?
ମତେ ହସିବ କ'ଣ? ମୁଁ ଜୋକର, ମୁଁ ଟାଉଟର।
ନାଇଁ ନାଇଁ, ତମେ ଗଲାବେଳେ ସେମିତି ସେଇଭଳିଆ ଷ୍ଟାଇଲ ହେଇଯାଅ ନାହିଁ କି?
କ'ଣ ଷ୍ଟାଇଲ ହେଇକି ଯାଅ?
କେବଳ ଝିଅ ପିଲାଙ୍କ କତିରେ ଏମିତି ଏମିତି ହୁଅ ନାହିଁ, କନ୍ଦି ବିକନ୍ଦି ଦେଇକିରି ପଳା, ତାଙ୍କର ଫଟୋ ଫଟୋ ଉଠେଇକିରି ମତେ ସେଠିକି ରଖ, ମତେ ପରା ସେଠୁ ବିଦା କରିଦିଅ, ମୁଁ ଉଠଉଛି। ଯୋଉଠି ବୁଢ଼ୀ ଥିବେ ତାଙ୍କର ଉଠା ଯାଇକିରି ତୁ, ଯୋଉଠି ଝିଅ ଥିବେ ଇଏ ଉଠେଇବ। ବହୁତ ଚାଲାକି। ଆଉ ମୁଁ କହିଲି ମୁଁ ଟିକେ ଝିଅ ପିଲାଙ୍କ କତିରେ ଉଠେଇବି, ମୋର ଟିକେ ଇଚ୍ଛା ହଉଛି।
ମାନେ ଆପଣ ବି ଫଟୋ ଉଠାନ୍ତି?
ହଁ ହଁ ହଁ, ଭିଡ଼ ପଡ଼ିଗଲେ ମତେ ତ ଦବ, ଆଉ ବାଧା ହବ ତାକୁ ମତେ ଦବ। ଥରେ ମତେ କ୍ୟାମେରା ଦେଇ ଦେଇ ଯାଇଛି, ମୁଁ ଫଟୋ ଉଠେଇବାକୁ ବସିଛି, ଏମିତି ଉଠଉଛି ଆଡ଼େ ଦେଖୁଛି, ଏମିତି ଉଠଉଛି ଆଡ଼େ ଦେଖୁଛି, ବାପା ଜଣେ ଆସି ଗୋଟେ ଜାବୁଡ଼ାଟେ ପକେଇଲା। ଆଉ ଜାବୁଡ଼ା କିଏ ପକେଇଲା? ଏଇ ତ ପକେଇଲା। ଆଉ
କ'ଣ ପାଇଁ ମାରିଲେ?
କ'ଣ ପାଇଁ ମାରିଲେ କ'ଣ, ସେ ଆଗ ଖୋପଟା ମୁଁ ଖୋଲିନି।
ଖୋପଟା ନ ଖୋଲି ତାର ରେକର୍ଡ କରି ଚାଲିଛି।
ମୁଁ ଆଉ ଦେଖୁନି କୋଉ ପଟେ ଉଠୁଛି କ'ଣ, ମୁଁ ଆଉ ଦେଖୁନି। ମୁଁ
ଆଉ ଥରେ ସାର୍, ମୁଁ ତାକୁ ଗୋଟେ କଲ୍ ମୋର ଆଇଥିଲା 8ଟା, ମୁଁ କହିଲି ଗୋଟେ କାମ କର, ତୁ ଗୋଟେ ଜାଗା ଟିକେ ସମ୍ଭାଳି ଦେ। ନା କିଛି don't worry, ଖଣ୍ଡେ ଇଂଲିଶ ମାରିଦେବ, don't worry, it's okay. ଏଠୁ ଯାଇକି କ୍ୟାମେରା ନେଇକି ଉଠଉଛି, ସାର୍ କ'ଣ କରୁଛି କହିଲେ, କ୍ୟାମେରାଟାକୁ ଥୋଇ ଦେଇକି ତାର ବୁଲୁଛି। ମୁଁ କ୍ୟାସେଟ୍ ନେଇ ଯେତେବେଳେ ଘର ଦେଖିଲା ବେଳକୁ ଖାଲି ତଳ ପଟ ଗୁରା ଆଉଛି, ଖାଲି ଚପଲ, ଯିଏ ଚାଲୁଛନ୍ତି, ଆଉ କୋଉଠି ମାନେ ହାତ ଧୋଇଲେ ଭାତ ଗଡ଼ିକି ପଡୁଛି, ଜନ୍ଦା କିଛି ଆଉଛନ୍ତି। ଲାଷ୍ଟ ଫେଜ୍ଟା କୁକୁର କାମୁଡ଼ା କାମୁଡ଼ି ଏଣ୍ଡ।
ନାଇଁ, ମୁଁ ତାକୁ ରଖିଦେଲି ସାଇଜରେ, ତା ଗାଧୁଆ ସିନ୍ଟା ଝିଅର ଉଠିବା ପାଇଁ, ମାନେ ସେଟା ଭଲ ଆସିବ ଟିକେ।
ଗାଧୁଆ ସିନ୍ ଉଠେଇବୁ? ଏଇଟା ଆଇଟମ ସଙ୍ଗ ନାଚ ହଉଛି, ବାହାଘର ହଉଛି ନା ଗାଧୁଆ ସିନ୍?
ସବୁ ଜିନିଷ ଉଠିବ, କନ୍ୟାର ସବୁ ଜିନିଷ ଉଠିବ ନା ଆଉ। ନ ଉଠିଲେ ଗୋଟେ ବାହାଘର ହିଟ୍ ହବ କେମିତି କ୍ୟାସେଟଟା?
ପ୍ରକୃତରେ ସବୁ ବିଧି ପରମ୍ପରା ଯାହା ଯାହା ଅଛି ଉଠେଇକି ରଖିବା କଥା।
ସବୁ ଉଠିବ ନା ଆଉ। ମୁଁ ସେଇ ଜାଗାରେ ରଖିଦେଲି।
ହଁ, ହଁ।
ସେ ତାର ଉଠିକିରି ଆସିଲା, ଯାହା ଆସିଛି ଆସିଛି, ଆଉ କଣ ବଢିଆ ଆସିଛି।
ଆପଣ କଣ କ୍ୟାସେଟ୍ ଦେଲେ ତାଙ୍କୁ?
ମୁଁ ଆଉ ଗୋଟେ ଲୋକର ବାହାଘର ଖାଇବା ପିଇବା ଘର ସବୁ ପକେଇକି ଦେଲି, ଆଉ କ'ଣ କରିବି?
ଓ, ମାନେ ସିଏ ଅରିଜିନାଲ ସେଠି କିଛି ଆସିପାରିଲା?
କାଇଁ ଆସିଲାନି? ମୁଁ ସବୁ ଉଠେଇଦେଲି।
କ'ଣ ତୁ ଉଠେଇଦେଲୁ?
ସବୁ ଉଠେଇଦେଲି।
ସବୁ ଉଠେଇଦେଲୁ?
ସବୁ ଉଠେଇଛି, ଝିଅ ପୁଅ ସବୁ ସମସ୍ତଙ୍କର ଉଠେଇକିରି ମୁଁ ସାଇଜିକି ରଖିଦେଲି। ତାକୁ ଡିଲିଟ୍ ତମେ କରିଦେଇଛ ବୋଧେ।
ମୁଁ କରିଦେଇଛି?
ଆଉ?
ମୁଁ କରିଦେଇଛି ତତେ?
ଆଉ?
ବେଶୀ କଥାଟା କରୁଛୁ ତୁ।
ବେଶୀ କଣ?
ଆଉ?
ବେଶୀ କଣ କଥାବାର୍ତ୍ତା?
ଆଉ ବେଶୀ କରୁନୁ ତୁ।
କଣ ହେଲା? ମୁଁ ସବୁ ଉଠେଇ ନାଇଁ, ସବୁ ପ୍ରକାର ଜିନିଷ
ସିଏ କଣ ଥିଲା ନା କଣ ତାଙ୍କୁ ପଚାରୁଛୁ? ମୁଁ ଉଠେଇ ନେଲି।
ନା, ଅସଲ ପ୍ରସଙ୍ଗରୁ ଆପଣ ହଟି ଯାଇକିରି ଆପଣ ଝଗଡ଼ା ଲାଗୁଛନ୍ତି।
ନା, ଝଗଡ଼ା ନୁହଁ ସାର୍, ମୁଁ ଗୋଟେ ଫାଇନାଲ କରୁଛି। ଏ ଛୋଟ ଲୋକଙ୍କୁ ଜମା ମୁହଁ ଦବନି। ତୁ ଲାଇଟ୍ କୁଣ୍ଡ।
ଆଜି ଯାଏ ମତେ କ୍ୟାମେରା ଦେଇ କୋଉଠୁ ସ୍ପେଶାଲ ପଠେଇଲଣି?
ନା, ଗୋଟେ ଜାଗା ପଠେଇଥିଲି, ବଦନାମ କଲୁ ଖାଲି।
କଣ ବଦନାମ?
ଖାଲି ତଳ ପଟ ଉଠେଇଲୁ।
ତଳ ଫଟୋ ଉଠିଲେ ଉଠିଲା ଫଟୋ ନା ନାଇଁ? ଯୁଆଡୁ ଯେମିତି ଫଟୋ ଉଠେଇକିରି ଦେଲେ ନା ନାଇଁ? ମୁହଁ ଉଠିବା କଥା, ଗୋଡ଼ ଉଠିଲା, ଗୋଡ଼ରୁ ମୁହଁ ଗୋଟାଏ ମୁହଁକୁ ଯୋଡ଼ିଦେଲେ ହେଇଯିବନି?
ହଁ, ଆଉ
କମ୍ପ୍ୟୁଟର ସିଷ୍ଟମ ତ ଆଜିକାଲି ବହୁତ ପ୍ରକାର ବାହାରିଲାଣି। ମୁଁ କଣ ଶୁଣି ନାହିଁ? ମୁଁ କଣ ଜାଣି ନାହିଁ? ମତେ ବୁଝାଉଛ ଆଉ। ମୁଁ ସବୁ ଫଟୋ ଉଠେଇ ଆଣିଦେଲି, ମୋ ନାଁରେ ଗୋଟେ ବଦନାମ କରୁଛ।
ସାର୍, ଆକୁ ବିଦା କରିଦଉନି। ଏ ପ୍ରଶ୍ନର ଉତ୍ତର ଦେଇପାରିବନି, ଖାଲି ଏମିତି କେରି କେଚେରି ଆଡୁ ସାଡୁ ଖାଲି ଗପିବ ଯା।
ଆଉ ଥରେ କହିଲେ ଅପସନ କେମିତି ନ ଦେଇପାରିବି?
ନା, 10 ଥର କହିହବନି।
କହିହବନି।
ସମୟ ଅଲରେଡି ସରିଗଲାଣି। ଆପଣ ବ୍ୟକ୍ତିଗତ ପ୍ରସଙ୍ଗକୁ ନେଇକି ଯୁକ୍ତି କଲେ। ଦର୍ଶକ ବନ୍ଧୁ, ଏଇଠି ସମୟ ସରିଗଲା। ଏ ରାଉଣ୍ଡରେ ମଧ୍ୟ ଆପଣଙ୍କର ଜୀବନରେ ଗୋଟେ ସୁନ୍ଦର ସ୍ମୃତି କ'ଣ ଆମ ଦର୍ଶକଙ୍କୁ କହିବେ?
ସ୍ମୃତି ଆଜ୍ଞା ତ ଅନେକ। ଗୋଟେ ଲୋକର ଥରେ ବାହାଘର ଭାଙ୍ଗିଦେଲି ଯେ।
ହଁ।
ଠାକୁର ନାଣ ପଇସା ଛିଣ୍ଡିଲା। ମୁଁ କହିଲି ବାହାଘର ପୂର୍ବରୁ ମୁଁ ପଇସା ନେବି। ମୋତେ କହିଲା ତୁ ଏତିକି ନେଇଥା, ମୁଁ ତାକୁ ଆଗରୁ ଜାଣିଛି ଲୋକ ଦବନି ମୂଳେ। ମୁଁ କହିଲି ଯଦି ନ ଦେବୁ ତୋ ବାହାଘର ଭାଙ୍ଗିଦେବି। ନା ତୁ ଏମିତି କ'ଣ କହିଲୁ? ଗୋଟେ ଢୋକିନା ମାଇଲା, ଆଉ ଥାପଡ଼ ତ ଖାଇଛି, ଆଉ ଚ୍ୟାଲେଞ୍ଜ ମାଇଲା ଭଳିଆ କାମ କଲି। ଆଉ ସବୁ ହେଲା, ବାହାଘର ହେଲା। ମୋତେ କହୁଛି କାହିଁ ତ କିଛି କରିପାରିଲୁନୁ? ମୁଁ କହିଲି ହଉ ଦେଖେ। ତା ସାଙ୍ଗରେ ମାନେ ତାର ଯେଉଁ ଫୋର୍ଥ ନାଇଟ୍ ଦିନ ଏମିତି କ'ଣ କଲି ନା, ତା ସ୍ତ୍ରୀ ସହିତ ସବୁ ଫଟୋ ଉଠେଇଲି, ଏମିତି ଉଠେଇଲି, ସେମିତି ଉଠେଇଲି, ତା କାନ୍ଧରେ ପୁରେଇ ଉଠେଇଲି, ନେଇଗଲି। ମୁଁ କହିଲି ଦେଖନି ତୋ ସ୍ତ୍ରୀର ଫଟୋକୁ, ତୁ ଫୋର୍ଥ ନାଇଟ୍ ହେଇନି ସେ ମୋ କାନ୍ଧରେ ହାତ ପକେଇ ଦେଉଛି, ତୁ ନଥିଲା ବେଳେ କ'ଣ ହବ? ଗଲା ଆଉ।
ତା ସ୍ତ୍ରୀ ଉପରେ ରାଗି ଯାଇଥିବ।
ରାଗିଗଲା, ସ୍ତ୍ରୀ ବିଦା।
ହଁ।
କି ବାହାଘର ଭାଙ୍ଗିଲା ଆଉ।
ତାମାନେ ଆପଣ ଗୋଟେ ବାହାଘରକୁ ବି ଭାଙ୍ଗିଦେଲେ?
କ'ଣ ବାହାଘରଟା କ'ଣ କି ତମେ ଭାବୁଛ ବହୁତ ବଡ଼, ଆଜିକାଲି ତ କିଛି ନୁହଁ। ଏଇନା ଗୋଟେ ବାହା ହବ, ପୁଣି ଆଉ ସନ୍ଧ୍ୟାବେଳେ ଗୋଟେ ବାହା ହବ। ବାହାଘର କିଛି ଆଉ ଅସୁବିଧା ନାହିଁ ଆଜିକାଲି।
ଠିକ୍ ଅଛି, ଆମେ ବର୍ତ୍ତମାନ ଖେଳ ଆରମ୍ଭ କରିବା ତୃତୀୟ ରାଉଣ୍ଡ। ତୃତୀୟ ରାଉଣ୍ଡରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବିନି। ମୁଁ ଆପଣଙ୍କୁ ତିନି ଜଣ ଅତିଥିଙ୍କର ଫଟୋ ଦେଖେଇବି। ତା ଭିତରୁ ଆପଣ ଜଣଙ୍କର ଫଟୋ ନିର୍ବାଚନ କରିବେ, ସେ ଆସି ଏଠି ବସି ଆପଣଙ୍କୁ ପ୍ରଶ୍ନ ପଚାରିବେ।
ଆଜ୍ଞା।
କମ୍ପ୍ୟୁଟର ମହାଶୟ, ଅତିଥିମାନଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ହିମାଂଶ କୁମାର ପ୍ରଧାନ, ଯିଏକି ଆପଣଙ୍କ ଭଳି ଜଣେ କ୍ୟାମେରାମ୍ୟାନ୍। ଧୀରେ ଧୀରେ ତାଙ୍କର ପଦୋନ୍ନତି ହେଇଛି। ସେ ଯାଇକିରି ଗ୍ୟାଙ୍ଗଟକରେ ରହିକିରି କେବଳ ଭିଡ଼ିଓ ସୁଟିଂ କରୁଛନ୍ତି।
ହଁ।
ହଁ।
ଭାଇ, ତା ନମ୍ବର ଆଉ ଟିକେ କାର୍ଡ ଟିକେ ଦିଅନ୍ତୁ।
ସେ ଏଇଠି ଅଛନ୍ତି, ଡାକିବା କି? ସେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବେ, ପରିଚୟ ବି।
ସେ ଇଂଲିଶ ନା ଓଡ଼ିଆ କ'ଣ କହିବ?
ଇଂଲିଶ।
ହଁ ଭାଇ।
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖନ୍ତୁ। ଇଏ ହେଉଛନ୍ତି ସ୍ମୃତିରଞ୍ଜନ ମହାନ୍ତି, ଯିଏକି କ୍ୟାମେରା ଉପରେ ଗୋଟେ କୋର୍ସ କରିଛନ୍ତି ସିନେମା ସୁଟିଂ ପାଇଁ। ସିଏ ବର୍ତ୍ତମାନ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାପରେ ସେ କୋର୍ସ କରିଛନ୍ତି। ଆପଣ ଯଦି କହିବେ ତାଙ୍କୁ ଡାକିବା ସ୍ମୃତି ବାବୁଙ୍କୁ ଏଠିକି।
ସେ କ'ଣ ସେ ଅଛନ୍ତି କୋଉ ଅଲଗା ଦେଶରେ ଏବେ ନା କ'ଣ?
ସେ ବାହାରେ ରହିକି କୋର୍ସ କରିଛନ୍ତି ଦିଲ୍ଲୀରେ।
ଦିଲ୍ଲୀରୁ ଏଠିକି ଏଇନା ଆସିବେ? ଡାକିଲେ?
ନା, ଏଠିକି ଆସିଛନ୍ତି ଆଜି। ଆପଣ କହିଲେ ଆମେ ତାଙ୍କୁ ଡାକିବା।
ଭାଇ, ବାହାରିଆ ଲୋକ ଡାକନି। ସେ କ'ଣ ସବୁ ଲାଙ୍ଗୁଏଜରେ କଥାବାର୍ତ୍ତା ହେବେ, ତାଙ୍କର ଯେଉଁ ଖାତିରି ମୋତେ ନିଜକୁ ଅନକମ୍ଫର୍ଟ ଲାଗୁଛି, ମୁଁ ବାଦାମ ବେପାରୀ ଭଳିଆ ଦେଖାଯାଉଛି।
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଜେମାମଣି ଜେନା, ଯିଏକି ନବବିବାହିତା ବୋହୂ, ସାଇନ୍ସର ଷ୍ଟୁଡେଣ୍ଟ, MSc। ଆପଣ ଯଦି କହିବେ ତାଙ୍କୁ ଡାକିବା, ସିଏ ବି ଅଛନ୍ତି ଆମ ଷ୍ଟୁଡ଼ିଓରେ। ଠିକ୍ ଅଛି, ଜେମାମଣି ଜେନା ମହୋଦୟାଙ୍କୁ ଏଠାକୁ ନିମନ୍ତ୍ରଣ କରାଯାଉଛି। ଆସନ୍ତୁ ପ୍ରଶ୍ନ ପଚାରିବା। ମ୍ୟାଡ଼ାମ, ପ୍ରଶ୍ନ ଦିଅନ୍ତୁ।
କାହା ଯୋଗୁଁ ସବୁ ଘଟଣା ଓ ଦୁର୍ଘଟଣା ସାଇତା ହୋଇ ରହିଥାଏ?
ଅପସନ୍?
ଅପସନ୍: ବରଯାତ୍ରୀ, ବରକନ୍ୟା, ବନ୍ଧୁବାନ୍ଧବ ଓ ବାଜାବାଲା।
ବରଯାତ୍ରୀ। ବରଯାତ୍ରୀଙ୍କ ଘଟଣା କ'ଣ ସେ ରଖିଲେ? ସେ ତ ଗଲେ ମଦ ପିଇକି ନାଚିଲେ। ତାପରେ ଆଉ ଗୋଟେ କ'ଣ ରହିଲା?
ବନ୍ଧୁବାନ୍ଧବ।
ବନ୍ଧୁବାନ୍ଧବ।
ଭାଇ, ତମେ ତ ଖାଲି ହଡ଼ବଡ଼ରେ ଖାଲି ପକଉଛ ଆଡୁ ସାଡୁ ପଚାରିକି। ସାଇତାଇକି ରଖିଲା ମାନେ ତମର ଅପସନ୍ ରହିବା କଥା ବ୍ୟାଙ୍କ ବାଲା, ନହେଲେ ଅପସନ୍ରେ ରହିବା କଥା ବ୍ଲକ ଅଫିସ।
ନା, ଆପଣ ସେଗୁଡ଼ା କହିପାରିବେନି କ'ଣ ଅପସନ୍ ରହିବା କଥା।
ଅପସନ୍ ଯାହା ଦେଇଛନ୍ତି ତା ଦେହରେ ଠିକ ଉତ୍ତର।
ଯାହା ଅପସନ୍ ଅଛି।
ନହେଲେ ଆଳୁ ଷ୍ଟୋର, ଏସବୁ ରହିବା କଥା।
ନାଇଁ, ଯାହା ଅପସନ୍ ଅଛି ଆପଣ ତା ଦେହରୁ କହିବାକୁ ବାଉଣ୍ଡ।
ଦେଖନ୍ତୁ ମ୍ୟାଡ଼ାମ୍, ପ୍ରକୃତରେ ମୁଁ ଆପଣଙ୍କ ସାଙ୍ଗରେ ଆର୍ଗୁମେଣ୍ଟ କରିବାକୁ ଚାହୁଁନି। ମୁଁ ଆପଣଙ୍କୁ ସଜେଷ୍ଟ କଲି, ବୁଝିଲେ? ମ୍ୟାଡ଼ାମଙ୍କର ହସ କିନ୍ତୁ ସାର୍ ମାନିବାକୁ ପଡ଼ିବ।
ଦେଖନ୍ତୁ, ଆପଣ ମ୍ୟାଡ଼ାମଙ୍କ ହସ ଦେଖିବାକୁ ଡାକିନି ମୁଁ ଆପଣଙ୍କୁ।
ମାନେ ଅତି ବ୍ୟୁଟିଫୁଲ। ବ୍ୟୁଟିଫୁଲ ମ୍ୟାଡ଼ାମଙ୍କ।
ଆପଣଙ୍କୁ କହୁଛି, ଉତ୍ତର ଆପଣ ଦେଇପାରୁଛନ୍ତି କି?
ଉତ୍ତର, ହଁ, ମୁଁ ଉତ୍ତର କ'ଣ ଦେବି? ମୋ ଭୁଲ ବାଲା ଅପସନ୍ ଗୁଡ଼ା ରଖି ଉତ୍ତର କ'ଣ ଦେବି?
ଅପସନ୍ ଠିକ୍ ଅଛି।
ଯାହା ଅପସନ୍ ରଖୁଛନ୍ତି ଗୋଟେ ଖେଞ୍ଚ ମାରୁଛନ୍ତି କ୍ୟାମେରାମ୍ୟାନ୍। ଏଗୁଡ଼ା କ'ଣ ସବୁ? ଓ ଭାଇ, ଏଗୁଡ଼ା କ'ଣ?
ଆପଣ ଉତ୍ତର ଦେଇପାରିବେ ନା ନାହିଁ?
ମ୍ୟାଡ଼ାମ ପଚାରିଛନ୍ତି।
ଆଁ?
ଆପଣ ଉତ୍ତରଟା ଦେଇପାରିବେ ନା ନାହିଁ?
ମୁଁ ଦେଇପାରିବିନି। କେମିତି ଦେବି? ମୁଁ ଆପଣଙ୍କୁ ଗୋଟେ ପଚାରିବି, ଆପଣ କହିପାରିବେ କି? କହିପାରିବେ କି?
ନାଇଁ, ଏଇ ରାଉଣ୍ଡରେ ପ୍ରଶ୍ନ ସେ ପଚାରିବା ପାଇଁ ଆସିଛନ୍ତି।
ମୁଁ ଏଠି ଗେଷ୍ଟ ହିସାବରେ
ନାଇଁ, ସିଏ ମୋତେ ପଚାରିଲା, ମୁଁ ତାଙ୍କୁ ପଚାରୁଛି।
ନାଇଁ, ଏଠି କଥାବାର୍ତ୍ତା।
ବାହାଘର ପରେ କ'ଣ ମଜା ଲାଗେ କହିଲେ?
ଏଇଟା ଗୋଟେ ପ୍ରଶ୍ନ? ଆପଣ ଏଇଟା କ'ଣ ପାଇଁ ପଚାରୁଛନ୍ତି?
ମାନେ ଏଇଥିପାଇଁ କ୍ୟାମେରାମ୍ୟାନ ମାନଙ୍କୁ ଭଲ ଲାଗେ।
ଅପସନ୍ ଅପସନ୍ ଦେଇଦେଉଛି, ନଇଁ ନଇଁ ଚାଲିବା, ସିନ୍ଦୁର ଲଗେଇବା, ସ୍ୱାମୀ ସାଙ୍ଗରେ କଥାବାର୍ତ୍ତା ହେବା, ଶାଶୁ ଶ୍ୱଶୁରଙ୍କ ସେବା କରିବା।
କେବଳ ଏଇଥିପାଇଁ।
କହିଲେ କୋଉଟା?
ଦେଖନ୍ତୁ, ଏଠି ପ୍ରଶ୍ନ ଆପଣ ପଚାରିବା ପାଇଁ ଆମେ ଡାକିନୁ, ଆପଣ ଉତ୍ତର ଦେବା ପାଇଁ। ଆପଣ ବୁଝୁନାହାନ୍ତି କାହିଁକି?
ଗୋଟେ କ୍ୟାମେରାମ୍ୟାନ ନିଜ କ୍ୟାମେରା ବଳରେ ଗୋଟେ ଝିଅକୁ ଅତି ସୁନ୍ଦର କରିଦେଇ ପାରିବ, ନହେଲେ ଅତି ଝାବଡ଼ ବି କରିଦେଇ ପାରିବ।
ଛେନା ଉତ୍ତର ଦେବି। କ'ଣ ଅତି ଝାବଡ଼? କ'ଣ ଅତି ଝାବଡ଼?
ମୋ ବାହାଘର କଥା ମୁଁ କହୁଛି ସାର୍, ବିଶ୍ୱାସ କରିବେନି, ଏମିତି ଏତେ ଝାବଡ଼ ସେ କ୍ୟାମେରାମ୍ୟାନ, ଏତେ ମାନେ ଲୁଙ୍ଗଡ଼ା ପ୍ରକୃତି, ଆସିକି ଟିକେ ଟିକେ ଇଏରେ ହାତ ମାରିଦେଇ ମୁହଁରେ ଯେ ତମ ଗାଲିରେ ଟିକେ ଝାଳ ଲାଗିଛି, ଟିକେ ପୋଛି ଦଉନ, ମାନେ ଅତି ଇଏରେ। ଯେତେବେଳେ ମୁଁ କହିଲି ନାଇଁ, ବର ଆସନ୍ତୁ, ବରଙ୍କ ସହିତ ଫଟୋ ଉଠେଇବି, ନାଇଁ, ବରଙ୍କ ସହିତ ଫଟୋ ଉଠେଇବା ଦରକାର ନାହିଁ, ତମେ ଏମିତିରେ ଭାରି ସୁନ୍ଦର ଲାଗୁଛ। ମ୍ୟାଡ଼ାମ, ଆପଣଙ୍କ ଶାଢ଼ୀଟା ଟିକେ ଇଏ କରୁନାହାନ୍ତି, ମ୍ୟାଡ଼ାମ, ଆପଣ ବ୍ଲାଉଜରେ ଟିକେ ପିନ୍ ମାରୁନାହାନ୍ତି, ଖାଲି ଲୁଙ୍ଗୁଡ଼ା ପ୍ରକୃତି। ମାତ୍ର ମୁଁ 22 ଥର, ମାତ୍ର 22 ଥର ଶାଢ଼ୀ ଚେଞ୍ଜ କରିଛି ବାହାଘର।
22 ଥର?
ଫଟୋ ଚେଞ୍ଜ।
କ'ଣ ସେ କିଏ କି 22 ଥର ଜମା କଲା? ମୁଁ ବା ଗୋଟେ ଲୋକକୁ 40 ଥର ଶାଢ଼ୀ ଚେଞ୍ଜ କରି ଲାଷ୍ଟକୁ ଓଦା କରି ଫଟୋ ଉଠେଇଲି, ତମେ କହୁଥିଲି।
ସେତିକିରେ 22 ଥର ସରିଲା ପରେ ଲାଷ୍ଟ କହୁଛନ୍ତି ଡ୍ରେସ୍ ପିନ୍ଧ।
ମ୍ୟାଡ଼ାମ, ତମେ
ବାହାଘରଟା ଶାଶୁ ଶ୍ୱଶୁର ଡ୍ରେସ୍ ପିନ୍ଧିଲି କହୁଛନ୍ତି, ହଁ, ମୁଁ ମନା କରିଦେଲି ତ ସେତିକି ଯଦି ନହେଲା ନାହିଁ, ହଉ ଠିକ୍ ଅଛି, ସେଠୁ ଗୋଟେ ଫ୍ୟାନ୍ ଗୋଟେ ଲଗେଇ ଦେଇକି ଚୁଟି ଫରଫର ହେଇକି ଉଠୁଛି, ଫଟୋ ଉଠେଇବି।
ହଁ, କ'ଣ ସିଏ ତାର ଡିଜାଇନ କରୁଛି। ମ୍ୟାଡ଼ାମ, ଆପଣ ଯୋଉ ସାର୍, ଆପଣ ବିଶ୍ୱାସ କରିବେନି, ଗୋଟା ଜାଗାରେ ଥରେ ଫଟୋ ଉଠେଇ ଯାଇ ମାନେ ଯାଇଥିଲି, ସେ କନ୍ୟାକୁ ଗଡ଼େଇ ପଡ଼େଇକି ଫଟୋ ଉଠେଇଲି। ମାନେ ଖଟ ଉପରେ ସେ ଶୋଇଲା ଷ୍ଟାଇଲରେ ଫଟୋ ଉଠେଇଲି, ପୁଣି ଖଟ ତଳକୁ ଆସି ମ୍ୟାଡ଼ାମ ଟିକେ ଶୁଅନ୍ତୁ, ଫଟୋ ଉଠେଇଲି। ମାନେ ଫୋର୍ଥ ନାଇଟ୍ରେ କେତେ ଡିଜାଇନର ଫଟୋ ଉଠିପାରେ, ସେଇଟା ମୁଁ ଦେଖେଇ ପାଇଲି।
ଆପଣଙ୍କର କି ବାଜେ ଗୁଣ, ମାନେ ଆପଣ ଯଦି ସେଇଟାକୁ ଏତେ ସୁନ୍ଦର ଭାବେ କରିଦେବେ, ଭବିଷ୍ୟତରେ ଯେତେବେଳେ ଆମେ ସେ ମାନେ ବୁଢ଼ୀ ହେଲା ପରେ ଯେତେବେଳେ ଆମେ ସେ ଭିଡ଼ିଓଟାକୁ ଦେଖିବା, ଆମେ କେତେ ଖୁସି ଲାଗିବ।
ଖୁସି ଲାଗିବ, ନିହାତି। ନିଜର
ଷୋଳ ବୟସେ ଝାଲା ମାଲା ମଧୁବାଲା, ଏଇ ରଙ୍ଗ ଆମ ରହିଲେ ହେଲା ମଧୁବାଲା, କେତେ ଖୁସି ଲାଗିବ।
ଆହା।
ଯାହା ଆମେ ବୁଢ଼ୀ ହେଲା ପରେ ବି ନାଇଁ, ଆମେ ଟୋକି ବସେ କେତେ ଝଲଝଲ କରୁଥିଲୁ, କିନ୍ତୁ ଆପଣଙ୍କ ପାଇଁ ଆମର ପୁରା ମାନେ ଏଇଟା ଯାଉଛି ନଷ୍ଟ।
ଠିକ ଭାବରେ ଆପଣ ଫଟୋ ଉଠୁନାହାନ୍ତି, ଠିକ ଭାବରେ ସ୍ମୃତିଟାକୁ ସଜାଡ଼ିକି ରଖୁନାହାନ୍ତି, ସେଇ କଥା ମ୍ୟାଡ଼ାମ କହୁଛନ୍ତି।
ମ୍ୟାଡ଼ାମ କହୁଛନ୍ତି ଆମେ ରଖୁନୁ, ତମେ ରଖୁଛ। ଭାଇ, ତମେ କ'ଣ ଆମକୁ ଏ ପ୍ରୋଗ୍ରାମରେ ତମେ ଡକେଇଥିଲ? ମୁଁ ଭାବିଥିଲି ଟିକେ ମୋର ପ୍ରମୋସନ୍ ହେବ, ମୁଁ ହାଇଲାଇଟ୍ ହେବି, 10 ଗାଁ ପ୍ରୋଗ୍ରାମ ପାଇବି। ତମେ ତ କ'ଣ ବେଜିତ କରୁଛ?
ମୋ ବାହାଘର ଯେତେବେଳେ ମୁଁ ଭିଡ଼ିଓ ଦେଖିଲି, କିଛି ମୁଁ ଏତେ ରଙ୍ଗରେ ମୋର ଫଟୋ ନିଆ ହେଲା, 22ଟା 25ଟା, ସେ ଯୋଉ ଲୋକଟା ନେଇଥିଲା 22ଟା 22ଟା ସାଇଡ଼ରେ ଫଟୋ ନେଲା, ଲାଷ୍ଟକୁ ଚୁଟି ଫରଫର ଉଡ଼େଇ ଫଟୋ ନେଲା, ଗୋଟେ ଭଲ ସେ ଫଟୋ ଥାନ୍ତା, ଚେୟାର ଗୋଡ଼ ଦିଟା ଅଛି।
ଏଇଭଳିଆ ଆପଣ ଆପଣଙ୍କ
ପେମେଣ୍ଟ ଦେଇନଥିବ ଆଉ କ'ଣ? ଆରେ ଅବସ୍ଥା କାହିଁ ଶୁଣନ୍ତି?
ଗୋଲାପ ଫୁଲର ଝୁମ୍ ଯାଇଛି।
ହଁ, ତମେ ପେମେଣ୍ଟ ଦେଇନଥିବ।
କି କଥା ଇଏ?
ପେମେଣ୍ଟ କ୍ଲିୟର ନ କଲା ମାନେ ଆମର ସବୁ ଡିଜାଇନ ଅଛି, ଆମେ ଖାଲି କ୍ୟାସେଟ୍ ଦେଇଦେବୁ, ନହେଲେ 2ଟା ଫଟୋ ଦେଇଦେବ କ୍ୟାସେଟ୍, ନହେଲେ ଖାଲି ବାହାଘରର ଯେଉଁମାନେ ଖାଉଛନ୍ତି ଲୋକ ତାର ଫଟୋ। ପେମେଣ୍ଟ କ୍ଲିୟର କରିଦେବ, ଟୋଟାଲି ସବୁ ଦେଇଦେବୁ।
ଝିଅଟା ଯିଏ ଗିଫ୍ଟ କଥା ଲେଖୁଛି ତାର ଝୁମ୍, ସେ ଯୋଉ କଣ କଣ ଲେଖୁଛି ୱାନ୍
ତା ଫଟୋ ଉଠୁଛି।
ହଁ, କହିଲି ବା, ପେମେଣ୍ଟ ନଦେଲେ ଆମେ ସେୟା କରିବୁ।
ଟିକେ ମୁହଁ ନାହିଁ।
ତମର ଯୋଉ କନ୍ଦର୍ପ ମୁହଁ, ତମେ ଭାବି ଦେଇଛ ମନେ ମନେ ମାଧୁରୀ ଦୀକ୍ଷିତ।
ଛାଡ଼ନ୍ତୁ, ଆପଣ ଉତ୍ତର ଦେଇପାରିଲେନି। ତା ଭିତରେ ସମୟ ସରିଗଲା।
ଉତ୍ତର କଣ ଦେବି?
ଆପଣ 3 ରାଉଣ୍ଡରେ 3 ପଇସା ବି ଏଠି ଜିତି ପାରିଲେନି। ଆପଣଙ୍କ ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି।
କି ପଇସା ଭାଇ ଦେଖାଉଛ ଓ ଭାଇ?
ଦୁର୍ଭାଗ୍ୟର ସହ ଦର୍ଶକ
ଏ, ରୁହ, କ୍ୟାମେରା ଖୋଲା ଦେବ। କି ପଇସା ଭାଇ ତମେ ଦେଖାଉଛ? ତମେ ଯୋଉଠି ଚାକିରି କରୁଛ କେତେ ପଇସା ପାଉଥିବ ମୁଁ ଜାଣିନି, ଅଧେ ଦିନ ବାକି ଦବ। ଆମର ବା ଡେଲି। ଭାଇ, ଯଦି କାମ କରିବାର ଇଚ୍ଛା ଅଛି ମୋ ସାଙ୍ଗରେ ଯୋଗାଯୋଗ କର, ଲାଇଟ୍ ଧର। ତମେ ଭଉଣୀ ଯଦି କାମ କରିବ ମୋ ସାଙ୍ଗରେ ସେ ମେକଅପ୍ ମ୍ୟାନ, ନହେଲେ ବାଳ କାରିଗର ହୁଅ, ଆସ।
ଅତି ଡହରାମି କଥାବାର୍ତ୍ତା କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଗୁଡ୍ ବାଏ।
ଗୁଡ୍ ବାଏ। ଏ ପ୍ରୋଗ୍ରାମ କେହି ଦେଖନି ଦୟାକରି।
ମୋ ବାହାଘର ବେଳେ ଗୋଟେ ଦୁର୍ଘଟଣା ଘଟିଗଲା। ମାନେ ମୋ ଶ୍ୱଶୁର ଘର କହିଥିଲେ ମୋତେ ମଟନ୍ ଖାଇବାକୁ ଦେବେ।
ଆଚ୍ଛା, ତୁ ଠିଆ ହେଇଗଲା ଦେଖୁନୁ, କଣ କରିବ?
ଆଉ ତୁ ଗାଳି ଦେଲୁ, ସେ ଦବିଗଲା।
ଗାଳି ନା ଭୁଲ ହେଲା, ମୁଁ ଗାଳି ଦେଲି ତାକୁ।
ଇଏ ଜମା ମତେ ଉଠେଇ ନବନି, ଆଉ ଜମା ଉଠେଇ ନବନି।
କଥା ଗୁଡ଼ା ରୋହିତ ମୋର। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣ ତାକୁ ଅନେଇ ଛେପ ଡକି ଦଉଛି, ମୁଁ କ'ଣ କରିବି?
କାହାକୁ ଅନେଇବୁ ଚେପଟ ଗଲି, ସେମାନେ ସବୁ ଦେଖୁଛନ୍ତି।
ବାହାଘର ବେଳେ ତ ଯାହା ହଇରାଣ କରିଥିଲେ।
କେତେବେଳେ ହଇରାଣ କରିଥିଲା?